Hello students, welcome back. Today, welcome back to my channel Smart Vidyarthi. Today in this video we'll discuss class 10 mathematics chapter 1 exercise 1C question number 15. ତ question number 15 ରେ କ'ଣ ଅଛି ନା, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଏ ଓ ବି ଦୁଇ ଜଣ ଲୋକ ଅଛନ୍ତି, ଗୋଟିଏ କାର୍ଯ୍ୟକୁ 8 ଦିନରେ କରୁଛନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବାର 3 ଦିନ ପରେ ଏ ଚାଲିଗଲା। ତା 3 ଦିନ ପରେ ଏ କ'ଣ କରୁଛି ନା କାର୍ଯ୍ୟ ଛାଡ଼ିକି ଚାଲିଯାଇଛି ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ ରହିଲା କିଏ? ବି। ବି କେତେ ଦିନରେ କରିଛି? 15 ଦିନରେ କରିଛି। ତ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତ ଏଠି ଦୁଇଟା କଣ୍ଡିସନ୍ ଦେଇଛି। ଗୋଟେ କଣ୍ଡିସନ୍ ହେଉଛି କ'ଣ? ଏ ଓ ବି ଦୁଇ ଜଣ ଯାକ ମିଶିକି 8 ଦିନରେ କରିପାରୁଛନ୍ତି, କିନ୍ତୁ ନେକ୍ସଟ ମୋମେଣ୍ଟରେ କ'ଣ ହେଇଛି ନା 3 ଦିନ ପରେ ଏ ଓ ବି ତିନି ଜଣ 3 ଦିନ କାମ କରିଛନ୍ତି, 3 ଦିନ ପରେ ଏ କାର୍ଯ୍ୟଟିକୁ ଛାଡ଼ିକି ଚାଲିଗଲା, ତ ବି କରିବ। ବି କେତେ ଦିନ କାର୍ଯ୍ୟ କରିଛି? ଏ ତ କଲା 3 ଦିନ, ତ କିନ୍ତୁ ବି ତା ସହିତ କେତେ ଦିନ? 3 ଦିନ କରିଛି। ପରେ ଅବଶିଷ୍ଟ ଯେଉଁ କାର୍ଯ୍ୟ ରହିଲା 15 ଦିନରେ ଗଲା। ମାନେ ବି ଟୋଟାଲ ଉପରେ କେତେ ଦିନ କାର୍ଯ୍ୟ କରିଛି? 18 ଦିନ କାର୍ଯ୍ୟ କରିଛି। ତାହେଲେ କୋଶ୍ଚିନ୍ ଆମର ଦେଇଛି କ'ଣ ନା, ଯଦି ସେମାନେ ଏକାକୀ କାମ କରନ୍ତି ତେବେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଠିକ୍ ଅଛି, let solve the question. Let A O B କାର୍ଯ୍ୟଟିକୁ ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। That implies A ର ଏକ ଦିନରେ ଏକ ଦିନର କାର୍ଯ୍ୟ ସମାନ 1 ବାଇ ଏକ୍ସ ଅଂଶ। ମାନେ ଏ ଆମର ସମ୍ପୂର୍ଣ୍ଣ କାର୍ଯ୍ୟଟାକୁ କରୁଛି ଏକ୍ସ ଦିନରେ, ତାହେଲେ ଗୋଟେ ଦିନରେ କେତେ କରିଯିବ? କାର୍ଯ୍ୟରେ 1 ବାଇ ଏକ୍ସ ଅଂଶ। ସିମିଲାରଲି ବି ଏକ ଦିନରେ କାର୍ଯ୍ୟର ପୁରା କାର୍ଯ୍ୟଟାକୁ ବି କେତେ ଦିନରେ କରୁଛି? ୱାଇ ଦିନରେ କରୁଛି। ତାହେଲେ ଗୋଟେ ଦିନରେ କେତେ କରିବ? ସମ୍ପୂର୍ଣ୍ଣ କାର୍ଯ୍ୟର 1 ବାଇ ୱାଇ ଅଂଶ କରିପାରିବ। ଆକର୍ଡିଂ ଟୁ କ୍ୱେଶ୍ଚେନ୍, ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ମାନେ ଏ ଆଉ ବି 8 ଦିନରେ ଗୋଟେ କାର୍ଯ୍ୟ କରୁଛନ୍ତି। ଆକର୍ଡିଂ ଟୁ କ୍ୱେଶ୍ଚେନ୍, ଏ ଓ ବି ସରି 8 ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କରିପାରନ୍ତି। That implies A O B ଏକ ଦିନରେ କାର୍ଯ୍ୟର 1/8 ଅଂଶ କରିପାରିବେ। That implies ଏ ଗୋଟେ ଦିନରେ କରୁଛି 1 ବାଇ ଏକ୍ସ ଅଂଶ, ତ 8 ଦିନରେ କରିବ କେତେ? 8 ବାଇ ଏକ୍ସ ଅଂଶ। ପ୍ଲସ୍ ବି ଗୋଟେ ଦିନରେ କରୁଛି 1 ବାଇ ୱାଇ ଅଂଶ, 8 ଦିନରେ କରିବ କେତେ? 8 ବାଇ ୱାଇ ଅଂଶ। ସରି, ତ ଏଇଟା ଏକ 8 ଦିନର କାର୍ଯ୍ୟ ବାହାର କରିବା ଦରକାର ନାହିଁ, କାରଣ ଆମେ ଏଠି ଏକ ଦିନର କାର୍ଯ୍ୟ ବାହାର କରିଦେଇଛନ୍ତି already. That implies 1 by x plus 1 by y is equal to 1 by 8, equation 1. Next condition କ'ଣ ଦେଇଛି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବାର 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ମାନେ ଏ ଟୋଟାଲ ଉପରେ କେତେ ଦିନ କାର୍ଯ୍ୟ କରିଛି? 3 ଦିନ କାର୍ଯ୍ୟ କରିଛି। ଓ ଅବଶିଷ୍ଟ କାର୍ଯ୍ୟକୁ ବି ଯିଏ ରହିଲା ସେ କେତେ ଦିନରେ ଶେଷ କରିଛି? 15 ଦିନରେ। ମାନେ ଏ ସହିତ ବି କେତେ ଦିନ କାମ କରୁଛି? 3 ଦିନ କାମ କରୁଛି। ଆଉ ଯେଉଁ ଅବଶିଷ୍ଟ କାର୍ଯ୍ୟ ରହିଲା ତାକୁ ସେ କେତେ ଦିନରେ କରିଛି ନା 15 ଦିନରେ। ତା ତ ଟୋଟାଲ ଉପରେ ଏ ବି କେତେ ଦିନ କାର୍ଯ୍ୟ କରିଛି ନା 18 ଦିନ କାର୍ଯ୍ୟ କରିଛି। ତ ଏ 3 ଦିନ, ଏ ଓ ବି 3 ଦିନ ଏବଂ ବି 18 ଦିନ କାର୍ଯ୍ୟ କଲା ପରେ ତାହେଲେ କ'ଣ କରୁଛି ନା ଟୋଟାଲ କାର୍ଯ୍ୟଟା ବା ସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ କାର୍ଯ୍ୟଟା ଶେଷ ହେଇଛି। ଠିକ୍ ଅଛି। According to question, A O B ଏକତ୍ର କାର୍ଯ୍ୟ ଆରମ୍ଭ କରିବାର 3 ଦିନ ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। That implies A 3 ଦିନ ଓ ବି 15 ପ୍ଲସ୍ 3 ସମାନ 18 ଦିନରେ, 18 ଦିନ କାର୍ଯ୍ୟ କଲା ପରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। That implies ଏ 3 ଦିନ ମାନେ ଏ ଗୋଟେ ଦିନରେ କରୁଛି କେତେ ଅଂଶ? 1 ବାଇ ଏକ୍ସ ଅଂଶ। ତ 3 ଦିନରେ କରିବ କେତେ? 3 ବାଇ ଏକ୍ସ ଅଂଶ ପ୍ଲସ୍ ବି ଆମର ଗୋଟେ ଦିନରେ କରୁଛି କେତେ? 1 ବାଇ ୱାଇ ଅଂଶ। ତ 18 ଦିନରେ କେତେ କରିବ? 18 ବାଇ ୱାଇ ଅଂଶ। ତ 3 ଦିନ ଏ ଓ 18 ଦିନ ୱାଇ କରିସାରିଲା ପରେ କ'ଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଯାଉଛି। ମାନେ କେତେଟା କାର୍ଯ୍ୟ କଲେ? ଗୋଟିଏ କାର୍ଯ୍ୟ କଲେ। ତ 1 ଇକ୍ୱେସନ୍ 2। ତ ଯଦି ଏଠି ଆମେ ଏକ୍ସକୁ ଏଲିମିନେଟ୍ କରିବା, 1 ବାଇ ଏକ୍ସ ଟର୍ମକୁ ଏଲିମିନେଟ୍ କରିବା, ଏଠି କ'ଣ ଅଛି? ଇକ୍ୱେସନ୍ 1ରେ 1 ବାଇ ଏକ୍ସ ଅଛି, ଇକ୍ୱେସନ୍ 2ରେ 3 ବାଇ ଏକ୍ସ ଅଛି। ଯଦି ଆମେ 3 ମଲ୍ଟିପ୍ଲାଏ କରୁଛନ୍ତି, ତ ଏକ୍ସ ଭ୍ୟାରିଏବୁଲଟା ଆମର କ'ଣ ହେଇଯିବ? ଏଲିମିନେଟ୍ ହେଇଯିବ ସବଟ୍ରାକ୍ସନ୍ କରିବା ଦ୍ୱାରା। ଠିକ୍ ଅଛି। ତ by multiplying 3 in equation 1, by multiplying 3 in equation 1, we have 3 whole into 1 by x plus 1 by y is equal to 3 into 1 by 8. That implies 3 by x plus 3 by y is equal to 3 by 8. Equation 3. ତ ଇକ୍ୱେସନ୍ 2 ରେ ଏଠି 3 ବାଇ x ଅଛି, ଇକ୍ୱେସନ୍ 3 ରେ ବି 3 ବାଇ x ଅଛି। ସାଇନ୍ କ'ଣ ଅଛି ଆମର? ସମାନ ଅଛି। ତ ସବଟ୍ରାକ୍ସନ୍ କରିବା। By subtracting equation 3 from 2, we have, ତ ଇକ୍ୱେସନ୍ 2 ରେ କ'ଣ ଥିଲା? 3 by x plus 18 by y is equal to 1. Equation 2 ରେ କ'ଣ, 3 ରେ କ'ଣ ଅଛି ଆମର? 3 by x plus 3 by y is equal to 3 by 8. ତ ସବଟ୍ରାକ୍ସନ୍ ହେଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତ ସାଇନ୍ ଚେଞ୍ଜ ହେଇଗଲା, plus 3 by x minus 3 by x cancel. ତ ରହିଲା କେତେ? 18 by y minus 3 by y is equal to 1 minus 3 by 8. ଠିକ୍ ଅଛି। That implies ଏଠି LCM ହେଇଗଲା କେତେ? Y 18 minus 3 is equal to LCM ହେଇଗଲା 8, 8 minus 3. That implies 15 by y is equal to 5 by 8 5 3 ଯା। That implies cross multiplication କଲେ କେତେ ହେବ? Y is equal to 24. ତ y ର ଭ୍ୟାଲୁକୁ ଯେକୌଣସି ଇକ୍ୱେସନରେ ପୁଟ୍ କଲେ ଆମର ଆନ୍ସର ବାହାରିଯିବ। By putting the value of y in equation 3, by putting the value of y in equation 3, we have, ଆମର କ'ଣ ଥିଲା? 3 by x plus 3 by y is equal to 3 by 8. That implies 3 by x plus 3 by 24 equal to 3 by 8. That implies 3 1 ja 3 8 ja 24. 3 by x is equal to 3 by 8 minus 1 by 8. That implies 3 by x is equal to LCM ହେଇଗଲା 8, 3 minus 1. That implies 3 by x is equal to 2 by 8. That implies 2x is equal to 24. That implies x is equal to 24 by 2. That implies x is equal to 12. ଅତଏବ A O B ସମ୍ପୂର୍ଣ୍ଣ କାର୍ଯ୍ୟକୁ ଏକାକୀ ଯଥାକ୍ରମେ 12 ଓ 24 ଦିନରେ କରିପାରିବେ। I hope all of you understand this question. Thank you for watching.